ଶିକ୍ଷକ ସାଜିଛନ୍ତି ଅଶିକ୍ଷିତ, ମଦ ପିଇ କରୁଛନ୍ତି ଶିକ୍ଷାଦାନ। ଅନ୍ୟପଟେ ଶିକ୍ଷକଙ୍କୁ ଉଲଗ୍ନ ଅବସ୍ଥାରେ ଦେଖି ଭୟଭୀତ ହୋଇଛନ୍ତି ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଅଧୀନରେ ଥିବା କଟାବହାଲ ଗ୍ରାମ ପଞ୍ଚାୟତର ଗିଦମାଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲର ଶିକ୍ଷକମାନେ ସ୍କୁଲକୁ ମଦ ପିଇ ଆସି ପାଠ ପଢ଼ାଇବାକୁ ଆସୁଛନ୍ତି ବୋଲି ଆଗରୁ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। କିନ୍ତୁ ଅଧିକାରୀ କିଛି ପଦକ୍ଷେପ ନେଇନଥିବା ବେଳେ ଆଜି ସକାଳୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ବିଦ୍ୟାଳୟର ଶିକ୍ଷକ ସମାରୁ ବରିହା ମଦ ପିଇ ଉଲଗ୍ନ ଅବସ୍ଥାରେ ଥିବାବେଳେ ଗ୍ରାମର ଛାତ୍ରଛାତ୍ରୀମାନେ ହଠାତ୍ ଦେଖି ଭୟଭୀତ ହୋଇଥିଲେ। ଫଳରେ ଗ୍ରାମର କିଛି ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଡକାଇଥିଲେ। ତେବେ ଗ୍ରାମବାସୀ ଓ ବ୍ଲକ ଶିକ୍ଷା ଅଧିକାରୀ ବି ଚୁପ୍ ହୋଇଯାଇଥିଲେ, କାରଣ ଆଗରୁ ବ୍ଲକ ଶିକ୍ଷା ଅଧିକାରୀ ଉପଯୁକ୍ତ ପଦକ୍ଷେପ ନେଇଥିଲେ ଏପରି ଉଲଗ୍ନ ଦୃଶ୍ୟ ଦେଖିବାକୁ ପଡ଼ିନଥାନ୍ତା। ଏବେ ଗ୍ରାମବାସୀ ପଚାରିବାରୁ ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହା ଚୁପ୍ ହୋଇଯାଇଥିଲେ।
ଅଫିସ ଗାଇସିଲେଟ।
ଆଜି ବର୍ତ୍ତମାନ ଯେନ୍ ଗିରମାଲ ଗ୍ରାମରେ ଜଣେ ଶିକ୍ଷକ ମଦ ପିଇକରି ସେ ଉଲଗ୍ନ ଅବସ୍ଥାରେ ଥିଲେ, ସେ ବାବଦରେ ଆପଣ କାଣା କହିବାର ଲାଗି ଚାହୁଁଛନ୍?
ମୁଁ ସସ୍ପେଣ୍ଡ କରାଯିବ, ନୂଆ ମାଷ୍ଟର ଦିଆଯିବ।
ଏ କେତେ ଦିନ ଭିତରେ ଇଏ ଶିକ୍ଷକ ଏଥିରେ ପୂରଣ କରାଯିବ ସାର୍?
ଏ 2 ଦିନ ଭିତରେ।
2 ଦିନ ଭିତରେ। ଧନ୍ୟବାଦ ସାର୍। ପରିଚୟ?
ଜୟନ୍ତୀ ବରିହା।
କେନ୍ ଗାଁ?
ଗିଦମାଲ।
ଏ ସ୍କୁଲରେ ଆଜି ଯେ ଟିଚର ଆଜ୍ଞାଟା କାଣା କରୁଥିଲେ?
ମଦ ପିଇକରି ପୁରା କପଡ଼ା ଲତା ଦିହି ତାକର ନିଥି। ଛୁଆମାନେ ଆସିଲେ ଯେତେବେଳେ ପଢିଗଲା ସବୁ ପକେଇ ଦେଇଥିଲେ ଆଉ ଗଲେ। ଛୁଆମାନେ କାନ୍ଦେଲେ ଗଲେ ଦେଖିକରି। ବୋଲେ ଆମେ ଆସିଲୁ ସ୍କୁଲକେ, ଦେଖିଲୁ ବେଲକେ ସବୁ ସେନ୍ତା ପକା ହେଇଛି। ସେନ୍ତା ସ୍କୁଲ ଭଳିଆ ନାଇନ, ସବୁ ସେ ମଦ ଭାଟି ଭଳିଆ ସବୁ ପଡିଥିଲା। ପେନ୍ କେନ୍ ତାଙ୍କର କପଡ଼ା ଲତା ସବୁ ପଡିଥିଲା। ଆମେ ଦେଖିଲୁ, ଦେଖିଲା ବେଲେ କହିଲୁ ସେ ମାଷ୍ଟର କି, ଆଜ୍ଞା, ଏଇଟା କାଣା କରୁଛନ୍ ଆପଣ? କହିଲୁ ଯେ କିଛି ନି ତ, କିଛି ନି ତ ବୋଲି ଉଲ୍ଟିଆ ଆମକେ ଉଲ୍ଟିଆ ଡରେଇ ବସିଲେ ଆଉ ଲଢ଼ିଲେ ତାକୁ।
ଏଇଟା ପହଲା ଥର ଏଇ ଘଟଣାଟା କି ଆଗରୁ ବି ଘଟଣାଟା ଏନ୍ତା ହେଇଥିଲା?
ନାଇଁ, ବହୁତ ଥର ହେଲାନ ଏଇ।
ଆପଣ ଉପରିସ୍ଥ ଅଧିକାରୀ କେ ଲେଖିକରି ଦେଇଥିଲେ?
ନାଇଁ, ଲେଖିକରି ନି ଦେଇ। ବାକି ସେ ଆଜ୍ଞାଟା ହ୍ୟାଣ୍ଡିକ୍ୟାପ୍ ଯେ ଟିକେ ସେ ଥରେ ଦୁଇ ଥର ହେନ୍ତା ମାଫ କର ବୋଲି ଦୁଇ ତିନି ଥର ହେନ୍ତା କହି ଦେଖିଲି।
ତେବେ ଭବିଷ୍ୟତରେ ଏସବୁ ବିଷୟର ଉପଯୁକ୍ତ ତଦନ୍ତ ହୋଇ ଦୃଢ଼ ପଦକ୍ଷେପ ଗ୍ରହଣ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।